ପଲ୍ଲବୀ କହିବେ, ଏଠୁ କେହି କୁଆଡ଼େ ବି ଯାଇପାରିବେନି। ଆଉ କହିବେ, ମ୍ୟାମ୍, ଯେତେବେଳେ ମୋର ମିସକ୍ୟାରେଜ ହେଇଥିଲା, ସେତେବେଳେ ମୋର କିଛି ଟାବଲେଟ୍ ଏପଟ ସେପଟ ହେଇଥିଲା। ଆପଣ ମୋତେ ସେତେବେଳେ କହୁଥିଲେ ନା? ପ୍ଲିଜ୍ ମ୍ୟାମ୍, ଆପଣ ମୋତେ ସେତେବେଳେ କ'ଣ କହୁଥିଲେ ଏଠି ସମସ୍ତଙ୍କ ଆଗରେ କୁହନ୍ତୁ। ମାୟା କହିବେ, ଟାବଲେଟ୍ ଗଡ଼ବଡ଼ ହେଇଥିଲା? କ'ଣ ହେଇଛି ମ୍ୟାମ୍? ଆପଣ ସେତେବେଳେ କହୁଥିଲେ ପଲ୍ଲବୀର ମିସକ୍ୟାରେଜ ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ନୁହେଁ, ଇଣ୍ଟରନାଲ ପ୍ରୋବ୍ଲେମ ଲାଗି ହେଇଛି। ମୁଁ ସେତେବେଳେ ଏ କଥା ଉପରେ ଏତେ ଫୋକସ୍ କରିନଥିଲି। ଭଲ ହେଇଛି ଆପଣ ଠିକ ସମୟରେ ଆସି ପହଞ୍ଚିଗଲେ, ଆଉ ପଲ୍ଲବୀ ବି ଠିକ ସମୟରେ ଏ କଥା ମନେ ପକେଇଦେଲା। ଏବେ ମତେ ଆପଣ କହିବେ କି ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି? ଡକ୍ଟର କହିବେ, ଦେଖନ୍ତୁ ମ୍ୟାଡାମ, ଆକ୍ଚୁଆଲି ପ୍ରେସକ୍ରିପସନରେ ମୁଁ ଯୋଉ ପଲ୍ଲବୀଙ୍କ ପାଇଁ ମେଡିସିନ ଲେଖିଥିଲି, ସେଇ ହିସାବରେ ତାଙ୍କୁ ଏଇ ମେଡିସିନ ଦବାର ଥିଲା। କିନ୍ତୁ ତାଙ୍କର ଯୋଉଦିନ ମିସକ୍ୟାରେଜ ହେଇଥିଲା, ସେଇଦିନ ବ୍ଲଡ ସାମ୍ପଲରେ ମୁଁ ଏଇ ମେଡିସିନ ପାଇଥିଲି। ଆକ୍ଚୁଆଲି ଏଇ ମେଡିସିନ ଚେଞ୍ଜ କରାଯାଇ ପଲ୍ଲବୀକୁ ଏଇ ନକଲି ମେଡିସିନ ଖାଇବାକୁ ଦିଆଯାଇଥିଲା। ଡକ୍ଟରଙ୍କ ପାଖରୁ ଏ କଥା ଶୁଣି ପୁରା ପରିବାର ଆଶ୍ଚର୍ଯ୍ୟ ହେଇଯିବେ। ଡକ୍ଟର କହିବେ, ଗୋଟେ କଥା ମନେ ରଖନ୍ତୁ, ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯଦି ଏଇ ମେଡିସିନ ଖାଏ, ତାହେଲେ 98% ମିସକ୍ୟାରେଜ ହବାର ଚାନ୍ସ ଥାଏ। ପଲ୍ଲବୀର ମିସକ୍ୟାରେଜ ଏଇ ମେଡିସିନ ଖାଇଥିବାରୁ ହେଇଛି। ମାୟା କହିବେ, ପଲ୍ଲବୀ ପାଇଁ ତ ମୁଁ ନିଜେ ସବୁ ମେଡିସିନ କିଣିକି ଆଣିଛି। ଏମିତିରେ ମେଡିସିନ ଷ୍ଟୋର ବାଲା ଠିକରେ ମେଡିସିନ ଦେଇଛନ୍ତି ନା ନାହିଁ, ସେଥିପାଇଁ ମୁଁ ପ୍ରେସକ୍ରିପସନରେ ସବୁ ମେଡିସିନ ମିଳେଇକି ଦେଖିଛି। ତାହେଲେ ମେଡିସିନ ଚେଞ୍ଜ କଲା କିଏ? ପଲ୍ଲବୀ କହିବେ, ରୂପସା।